Hello everyone, welcome back to Revise Study. ଆଜି ଆମେ ଦେଖିବା ଗୋଟିଏ ଆପ୍ଲିକେସନ୍ ବାବଦରେ। ତ ଆପ୍ଲିକେସନ୍ଟି ହେଉଛି "Write an application to your headmaster to grant you leave for the remaining period." ତ ତୁମେ ଅଲରେଡ଼ି କ୍ଲାସ୍କୁ ଯାଇଛ ଏବଂ ଅଧା କିଛି କ୍ଲାସ୍, କିଛି ପିରିୟଡ଼ କରିଛ। ତାପରେ କୌଣସି କାରଣ ହେତୁ ତୁମେ ଆଉ କ୍ଲାସ୍ କରିବାକୁ ଚାହୁଁନ କି କ୍ଲାସ୍ରେ ବସିପାରିବନି। ତ ସେଥିପାଇଁ ତୁମେ ଗୋଟେ ତୁମର ପ୍ରଧାନ ଶିକ୍ଷକଙ୍କୁ ଏକ ଆବେଦନ ପତ୍ର ଲେଖିବ ରିମେନିଂ ପିରିୟଡ଼ ପାଇଁ। ତ ତାହା କେମିତି ଲେଖିବ, ଦେଖନ୍ତୁ। ମୁଁ ଏଠି ଗୋଟେ ଆପ୍ଲିକେସନ୍ ଲେଖିଛି, ତ ସେଇଟା ଦେଖିଲେ ଆପଣ ବୁଝିପାରିବେ। ତ ଦେଖିପାରୁଥିବ, ପ୍ରଥମେ ଟୁ ଲେଖିବ, ତା ତଳକୁ ଲେଖିବ the headmaster, MPC High School, Baripada, Mayurbhanj. ତ ମୁଁ ଏଇଟା ଡେମୋ ଦେଖାଉଛି, ସେଇଥିପାଇଁ MPC high school Baripada ଲେଖିଛି। ତ ତମେ ତୁମର ସ୍କୁଲ ନାଁ ଲେଖିବ, ଜାଣିପାରିଲ? ତା ତଳକୁ ବ୍ରେକେଟ୍ରେ ଲେଖିବ ଥ୍ରୋ ଦ କ୍ଲାସ୍ ଟିଚର, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଜାଣିପାରିଲ? ତା ତଳକୁ ଲେଖିବେ, "Sir, with due respect, I beg to say that now I get a severe headache." ତ ସମ୍ମାନର ସହିତ ମୁଁ ଆପଣଙ୍କୁ ଜଣାଉଛି ଯେ ମୋତେ ଭୀଷଣ ମୁଣ୍ଡ ବଥା ହେଉଛି। So I am ଅନଏବଲ୍ to sit in the class. ତ ସେଇଥିପାଇଁ ମୁଁ ଆଉ କ୍ଲାସ୍ରେ ବସିପାରିବିନି ବା ବସିବାକୁ ଅସମ୍ଭବ ମନେ କରୁଛି। ତା ତଳକୁ ଲେଖିବେ, "Therefore I pray you to be kind enough to grant me leave for the remaining period and oblige." ତ ତେଣୁ ମୁଁ ସେଇଥିପାଇଁ ପ୍ରାର୍ଥନା କରୁଛି ଯେ ଆପଣଙ୍କ ନିକଟରେ ମୋତେ ଅବଶିଷ୍ଟାଂଶ ପିରିୟଡ଼ ପାଇଁ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ତାପରେ ତଳକୁ ଦେଖିପାରୁଥିବେ, ଗୋଟେ ସିଧା ଗାର ପକାଇବେ। ରାଇଟ୍ ସାଇଡ଼୍ରେ ଲେଖିବେ your ଓବିଡ଼ିଏଣ୍ଟ ଷ୍ଟୁଡେଣ୍ଟ, ତ ତୁମର ଆଜ୍ଞାଧୀନ ଛାତ୍ର। ତୁମର ନାଁ ଲେଖିବ, କ୍ଲାସ୍ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ। ତାପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ, ସ୍କୁଲ ନାଁ ଲେଖିବ। ତାପରେ ତଳକୁ ଡେଟ୍ ଦେଇଦେବ। ତ ଜାଣିପାରିଲ? ଏଇଭଳିଆ ଆଉ କିଛି ଆପ୍ଲିକେସନ୍ ତୁମର ଦରକାର ଥିଲେ ନିହାତି କମେଣ୍ଟ ବକ୍ସରେ ଲେଖିବ ଏବଂ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.